ବାଲିଯାତ୍ରା ଗତକାଲିଠୁ ସରିଯାଇଛି, କିନ୍ତୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ବାଲିଯାତ୍ରାରୁ ଲାଇନ୍ କଟା ହେଇଯାଇଛି ସତ, ବାଲିଯାତ୍ରାକୁ ଛାଡ଼ିକି ଯିବାର ଯେମିତି ବେପାରୀ ଭାଇମାନଙ୍କର ମନ ନାହିଁ କିମ୍ବା ଲୋକଙ୍କର ବାଲିଯାତ୍ରାକୁ ଭୁଲିବା ପାଇଁ ଇଚ୍ଛା ନାହିଁ। ପାଖାପାଖି 8ରୁ 9 ଦିନ ବାଲିଯାତ୍ରା ହେଲା, ଲୋକ ବୁଲିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିଲେ, ଦେଖିଲେ, ଜିନିଷ ନେଲେ। କିନ୍ତୁ ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ବାଲିଯାତ୍ରାର ଶେଷ ଦିନ ସରିଯାଇଛି, ତାପରେ ଲାଇନ୍ ବି କାଟି ଦିଆଯାଇଛି, ଦୋକାନ ଗୁଡ଼ିକ ଖୋଲା ଖୋଲି ହେଉଛି, ତଥାପି ଲୋକମାନେ ଆସନ୍ତି, ଆସିଛନ୍ତି। କୁହନ୍ତି ଯେଉଁମାନେ ଘର ଘରଣା ଲୋକ, ସେମାନେ ଆଜି ଆସନ୍ତି ଏବଂ ଆଜି ସବୁ ଜିନିଷ କିଣାକିଣି କରିକି ନିଅନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ରାସ୍ତା ଜାମ୍, ଲୋକ ସେଇଭଳି ଭିଡ଼, ଧୂଳି। ବାଲିଯାତ୍ରା ଦିନ ଯେତିକି ସବୁ ଯାକ ଦିନ ମିଶାଇ ଦେଲେ ବାଲିଯାତ୍ରାରେ ଯେତିକି ଧୂଳି ଉଡ଼ିନଥିଲା, ଆଜି ତାର 10 ଟାଇମ୍ସ ମୋର୍ ଧୂଳି ଉଡ଼ୁଛି। କାହିଁକି ନା ଯେଉଁ ଲିକ୍ୱିଡ଼ ସ୍ପ୍ରେଟା ପଡ଼ୁଥିଲା, ସେଥିପାଇଁ ଧୂଳି ଏତେ ଉଡ଼ୁନଥିଲା। କିନ୍ତୁ ଆଜି ଦେଖନ୍ତୁ, ଧୂଳି ଏମିତି ଉଡ଼ୁଛି, ଆପଣ କ୍ୟାମେରା ଲେନ୍ସରୁ ଦେଖିକି ଜାଣିପାରୁଥିବେ କି ଧୂଳି କେଉଁ ମାତ୍ରାରେ ଉଡ଼ୁଛି। ଆଉ ଲୋକ ଯେମିତି ଯିଏ ଯୁଆଡ଼େ ପାଉଛି ଯାଉଛି, କାହାର କିଛି ଅତାପତା ନାହିଁ। ଆଉ ଲୋକ ଆଜି ସବୁ ଜିନିଷ କିଣିବାରେ ମାତିଛନ୍ତି। ଆଜି କାହାର ବୁଲାବୁଲି କରିବାର ସଉକ ନାହିଁ, କେହି ବୁଲିବାକୁ କାହାର ଇଚ୍ଛା ନାହିଁ। ବାସ୍ କେମିତି ଜିନିଷ, ଭଲ ଜିନିଷ ଅଳ୍ପ ପଇସାରେ, 400 ଟଙ୍କା ଜିନିଷ 100 ଟଙ୍କାରେ ନେଇକି ଯିବେ, ସେଇ ମୋଟିଭରେ ଲୋକ। ଇଏ ଆପଣ ଦେଖନ୍ତୁ ଦୃଶ୍ୟ, କେଉଁଭଳି ଭାବରେ ବାଲିଯାତ୍ରା ପଡ଼ିଆ ପୁରା ଭର୍ତ୍ତି। ଏଇଠୁ ବୋଲି ନୁହଁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭର୍ତ୍ତି, ରାସ୍ତା ଜାମ୍, ସବୁ ଜାମ୍। ଆପଣମାନେ ଆସିଲେଣି କି ନାହିଁ ବାଲିଯାତ୍ରା କିଣିବାକୁ? ଆଜି ନୁହଁ, ଏ ଭିଡ଼ ଆହୁରି ଏଇଭଳି ଭାବରେ 2 ଦିନ ରହିବ।